ଲାୟନ୍ସ କ୍ଲବ କଟକ ମହାନଦୀର 23ତମ ଚାର୍ଟର ନାଇଟ୍ ଉତ୍ସବ ଅନୁଷ୍ଠିତ। ଆଜି କଟକର ଦୋଳମୁଣ୍ଡାଇ ଛକ ନିକଟସ୍ଥ ଶ୍ରୀ ଜଗନ୍ନାଥ ହୋଟେଲରେ ଲାୟନ୍ସ କ୍ଲବ ଅଫ୍ କଟକ ମହାନଦୀର ଚାର୍ଟର ନାଇଟ୍ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଲାୟନ୍ସ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ୍ସ ଶ୍ରୀମତୀ ମମତା ଦାସ ମୁଖ୍ୟ ଅତିଥି ରୂପେ ଓ ପ୍ରଥମ ଓ ଦ୍ୱିତୀୟ ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ୍ସ ଶ୍ରୀ ବିକାଶ ନାୟକ ଓ ଲାୟନ୍ସ ଶ୍ରୀ ଅଶୋକ କୁମାର ମହାନ୍ତି ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଡିଷ୍ଟ୍ରିକ୍ଟ 322 C4ର ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶ୍ରୀମତୀ ଅମିତା ଜେନା ସମ୍ମାନୀୟ ଅତିଥି ତଥା ଇଣ୍ଡକ୍ସନ ଅଫିସର ରୂପେ ଯୋଗଦାନ କରି ନୂତନ ସଭ୍ୟମାନଙ୍କର ଶପଥ ପାଠ କରାଇଥିଲେ। ଏହି ସଭାରେ ଚାର୍ଟର କମିଟି ଚେୟାରମ୍ୟାନ୍ ଲାୟନ ଶ୍ରୀ ଅମରନାଥ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଲାୟନ ଶ୍ରୀ ହରିହର ସେନ କ୍ଲବର ବହୁବିଧ ସେବାମୂଳକ କାର୍ଯ୍ୟସମୂହର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ କ୍ଲବ ସଭାପତି ଲାୟନ ଶ୍ରୀ ଜଗନ୍ନାଥ ସେଠୀ ସଭାପତିତ୍ୱ କରି କ୍ଲବର କାର୍ଯ୍ୟକ୍ରମ ସମ୍ୟକ ବିବରଣୀ ପ୍ରଦାନ କରି ଉପସ୍ଥିତ ମୁଖ୍ୟ ଅତିଥି, ସମ୍ମାନୀୟ ଓ ସମ୍ମାନୀୟ ଇଣ୍ଡକ୍ସନ ଅଫିସରଙ୍କୁ ସ୍ୱାଗତ କରିଥିଲେ। ସେ ଉପସ୍ଥିତ ଅତିଥି, ଅନ୍ୟ ବ୍ଲକର ଉପସ୍ଥିତ କର୍ମକର୍ତ୍ତା, କ୍ଲବର ଉପସ୍ଥିତ କର୍ମକର୍ତ୍ତା, କ୍ଲବର ଆମନ୍ତ୍ରିତ ବିଶିଷ୍ଟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କ୍ଲବର ଉପସଭାପତି ଲାୟନ ଶ୍ରୀ ରାମ ପ୍ରସାଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ମୁଖ୍ୟ ଓ ସମ୍ମାନୀୟ ଅତିଥି ତଥା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଗାୟନ କରି ସଭା ସମାପ୍ତ କରାଯାଇଥିଲା। ସଭା ପ୍ରାରମ୍ଭରେ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରୀ ଶ୍ରୀ ଆଶା ବାହାଦୁର ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ସଭା ପ୍ରାରମ୍ଭରେ ବିଶ୍ୱ ଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଲାୟନ ନୀତା ଦାସ, ଆମ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ। ଆଜିର କାର୍ଯ୍ୟକ୍ରମ, ଏଇଟା ତ ଆମ କ୍ଲବର ଜନ୍ମଦିନ। ଚାର୍ଟର ନାଇଟ୍ଟା ହେଉଛି ଯେକୌଣସି କ୍ଲବର ଯେଉଁଦିନ ଲାୟନ୍ସ ଇଣ୍ଟରନ୍ୟାସନାଲ ଆମ କ୍ଲବକୁ ରେକଗ୍ନିସନ୍ ଦିଏ। ତ ଏଇଟା ଆମ କ୍ଲବର ଆଜି ଜନ୍ମଦିନ, 23rd birthday ଆମେ ସେଲିବ୍ରେଟ୍ କରୁଛୁ। ମେମ୍ବର୍ସ ନଥାନ୍ତି, କିନ୍ତୁ ଯେତେ ଜଣ ଥାନ୍ତି ସେମାନେ ସମସ୍ତେ ଆକ୍ଟିଭ। ଆଉ ଆମ କ୍ଲବର ଗୋଟେ ଆମ ଡିଷ୍ଟ୍ରିକ୍ଟରେ ପୋଜିସନ୍ ଥିଲା, ଅଛି, because ଆମ କ୍ଲବରେ ମୋଷ୍ଟ ଅଫ୍ the members ସମସ୍ତେ ଆକାଡେମିସିଆନ୍ସ, ୱେଲ୍ ରେପ୍ୟୁଟେଡ୍, ମାନେ ଡକ୍ଟର୍ସ, ଇଞ୍ଜିନିୟର୍ସ, ଲେକ୍ଚରର୍ସ, ପ୍ରଫେସର୍ସ ଅଛନ୍ତି। ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ରେପୁଟେସନ୍ ଅଛି।
ଘୁଞ୍ଚେଇ ଦେଇକି ଆଜି 26ରେ ପାଳନ କରାହେଉଛି। ଏଥିରେ ଆମର ନୂଆ ନୂଆ ମେମ୍ବରମାନେ ଆଜି ଜଏନ୍ କରିଛନ୍ତି। ଇଣ୍ଟରନ୍ୟାସନାଲ ଆଇଡ଼ିଓଲୋଜି ଯାହା ରହିଛି, ତାକୁ ନେଇକି ଆମ କ୍ଲବ୍ ଚାଲୁଛି। ଆମ କ୍ଲବ୍ ଏ ବର୍ଷ ନୂଆ ନୂଆ ଷ୍ଟେପ୍ ନେଇଛି। ଓଲ୍ଡ ଏଜ୍ ହୋମ୍ ଗୋଟେ ନୂଆ ଏବେ ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଏବେ ସାଙ୍କସନ୍ କରିଛନ୍ତି ଆଉ କଲେକ୍ଟରକୁ ମଧ୍ୟ, କଟକ କଲେକ୍ଟରକୁ ଅର୍ଡ଼ର କରିଛନ୍ତି ଆମକୁ ଗୋଟେ ଜାଗା ଦେବା ପାଇଁ। ଜାଗା ଦେଲେ ଆମେ ଗୋଟେ ନୂଆ ଓଲ୍ଡ ଏଜ୍ ହୋମ୍ ଆମେ ତିଆରି କରିବୁ। ଆଉ ଯେଉଁ ଫଳରେ ଆଉ ଗରିବ ଲୋକ ଆଉ ଯେଉଁମାନେ ଅର୍ଫାନ ଲୋକ ରହୁଛନ୍ତି, ଯେଉଁମାନଙ୍କର ସୁବିଧା ନାହିଁ ଘରେ ରହିବା ପାଇଁ, ବାପା ମାନେ ଅବହେଳିତ, ସେମାନେ ରହିପାରିବେ। ଏହା ଛଡ଼ା ଆମର ପ୍ରତିବର୍ଷ ଆମେ ଏ ବର୍ଷ ଆମେ କମଳ ବାଣ୍ଟି, ଏହା ଛଡ଼ା ଏ ବର୍ଷ ଯେଉଁ ବାତ୍ୟା ହେଇଥିଲା ଗତ ବର୍ଷ, ବାତ୍ୟାରେ ତା ମଧ୍ୟ ଆମେ ରାଜନଗର ନେଇକି ଖାଦ୍ୟ ପ୍ରଦାନ କରିଥିଲୁ। ଯେଉଁମାନେ ବାତ୍ୟାର ପ୍ରଭାବିତ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲୁ। ଆଉ କଟକ କଲେକ୍ଟରଙ୍କୁ ଚିଫ୍ ମିନିଷ୍ଟର ଅଲରେଡ଼ି ଅର୍ଡ଼ର ଦେଇ ଦେଇଛନ୍ତି ଆଉ କଟକ କଲେକ୍ଟର ମଧ୍ୟ ଆମ ବାରଙ୍ଗ ତହସିଲଦାରକୁ ଅର୍ଡ଼ର ଦେଇଛନ୍ତି। ସେମାନେ ଜାଗା ଆମକୁ ଦେଉଛୁ, ଖୋଜା ଚାଲିଛି।
ମହେଶ କୁମାର ଟିବରେୱାଲ, ଲାୟନ୍ସ କ୍ଲବ ଅଫ୍ କଟକ ମହାନଦୀର ସଭ୍ୟ ଆଉ ଲାୟନ୍ସର ପୂର୍ବତନ ଗଭର୍ଣ୍ଣର ଓଡ଼ିଶାର। 1996-97ରେ ମୁଁ ସମଗ୍ର ଓଡ଼ିଶାର ଲାୟନ୍ସ କ୍ଲବର ଗଭର୍ଣ୍ଣର ହୋଇ ନିର୍ବାଚିତ ହୋଇଥିଲି। ସେତେବେଳକୁ ଲାୟନ୍ସ କ୍ଲବ ଓଡ଼ିଶାରେ ଏକମାତ୍ର ଡିଷ୍ଟ୍ରିକ୍ଟ ଥିଲା। ଅବିକା ଓଡ଼ିଶାରେ ତିନିଟା ଜିଲ୍ଲା ଡିଷ୍ଟ୍ରିକ୍ଟ ହେଇଯାଇଛି। ଆମର ଲାୟନ୍ସ କ୍ଲବରେ 35 କ୍ଲବର ଉର୍ଦ୍ଧ୍ୱ ହେଲେ ଗୋଟେ ଜିଲ୍ଲାର ମାନ୍ୟତା ମିଳିଯାଏ। ଆମର ଅବିକା 150 ପ୍ରାୟ କ୍ଲବ ଅଛି। ଆମ ଲାୟନ୍ସ କ୍ଲବର ଉଦ୍ଦେଶ୍ୟ, ଏଇଟା ଗୋଟେ ସେବାର ଅନୁଷ୍ଠାନ ଆଉ ଅନ୍ତର୍ଜାତୀୟ ଅନୁଷ୍ଠାନ ସେବାର। ଏଇଟା ଶହେ 99 ରାଷ୍ଟ୍ରରେ ବିଶ୍ୱ ସାରାରେ ବ୍ୟାପୀ ହେଇକି ରହିଛି। ଓଡ଼ିଶାରେ ଲାୟନ୍ସ କ୍ଲବର ପଦାର୍ପଣ 1960 ମସିହାରେ ଲାୟନ୍ସ କ୍ଲବ ରାଉରକେଲାରେ ପ୍ରଥମ କ୍ଲବ ସ୍ଥାପିତ ହେଇଥିଲା। ଆମର କଟକରେ ପ୍ରଥମ ଲାୟନ୍ସ କ୍ଲବ 1966ରେ ଆସିଥିଲା। ବର୍ତ୍ତମାନ ଆମର ଏ ଲାୟନ୍ସ ଜିଲ୍ଲା, ଯେଉଁଟାକି ଲାୟନ୍ସ ଡିଷ୍ଟ୍ରିକ୍ଟ 322C5, ଆମର ଲାୟନ୍ସର ଜିଲ୍ଲା ଗଭର୍ଣ୍ଣର ଅବିକା ବାଲେଶ୍ୱରର ଶ୍ରୀମତୀ ମମତା ଦାସ ଅଛନ୍ତି। ଆମେ ଲାୟନ୍ସ କ୍ଲବ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛୁ। ଆମର ମେନ୍ ସେବା କାର୍ଯ୍ୟ ରହିଛି ଚକ୍ଷୁ କ୍ୟାମ୍ପ, ବିଭିନ୍ନ ସେବାମୂଳକ ଆଉ ହସ୍ପିଟାଲ ବଣ୍ଟନ ଆଉ ବ୍ଲଡ଼ କ୍ୟାମ୍ପ ଆଉ ସେବାର ଆଉ ପାଠ୍ୟର ପିଲାମାନଙ୍କୁ ପ୍ରେରିତ କରିବା, ଗରିବ ପିଲା।